ବାରମ୍ବାର ତାଗିଦ ପରେ ବି ହେଉନାହାନ୍ତି ସଚେତନ। ସରକାରୀ କଟକଣାକୁ ବେଖାତିର କରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଆଳରେ ହାଟ ବଜାରରେ ବୁଲୁଛନ୍ତି। ସାମାଜିକ ଦୂରତ୍ୱର ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। କଟକ ସହରରେ ଏମିତି କିଛି ଅମାନିଆ ଲୋକଙ୍କୁ ଅଟକାଇଥିଲା ପୋଲିସ, ବୁଝାଇ ସୁଝାଇ ଘରକୁ ଫେରାଇ ଦେଇଥିଲା। ସେପଟେ କରୋନା ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ 200 କ୍ୱାରେଣ୍ଟାଇନ୍ ରୁମ୍ ପ୍ରସ୍ତୁତ କରାଯାଇଛି।
ନା ମହାମାରୀ କରୋନାକୁ ଡର, ନା ପ୍ରଶାସନର ଦଣ୍ଡକୁ। ରାସ୍ତାଘାଟରେ ଖୁଲମ ଖୁଲା ବୁଲୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କଟକ ସହରର। ବାରମ୍ବାର ତାଗିଦ ପରେ ବି ସଚେତନ ହେଉନାହାନ୍ତି ଲୋକେ। କଟକ ସହର ସହ ସମ୍ପୂର୍ଣ୍ଣ ଜିଲ୍ଲାକୁ ଲକଡାଉନ କରାଯାଇଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଲୋକେ। ସକାଳୁ ପରିବା ଓ ଗ୍ରୋସରୀ ଦୋକାନ ଆଗରେ ଲାଗିଥିଲା ଲୋକଙ୍କ ଭିଡ଼। କିଛି ଲୋକ ପିଲା ଛୁଆଙ୍କୁ ଧରି ବୁଲୁଥିବାର ଦେଖାଯାଇଥିଲା। ଆଉ ସଉଦା କିଣିବା ସମୟରେ ସାମାଜିକ ଦୂରତ୍ୱ କଥାକୁ ସତେ ଯେମିତି ଭୁଲି ଯାଇଥିଲେ। କିଛି ସ୍ଥାନରେ ପୋଲିସ ନାକାବନ୍ଦୀ କରି ଲୋକଙ୍କୁ ଅଟକାଇଥିଲା, ଘରକୁ ଫେରିଯିବାକୁ ତାଗିଦ କରିଥିଲା।
ଏଇଟା ସବୁଠୁ ଭଲ ପଦକ୍ଷେପ। ଯେହେତୁ ମୁଁ ଗୋଟେ ଲାବୋରେଟୋରୀ ଟେକ୍ନିସିଆନ୍, ଯେହେତୁ ଭୁବନେଶ୍ୱରରେ ଗୋଟେ ପଜିଟିଭ୍ ବାହାରିଛି, ସେ ପଜିଟିଭ୍ କେସ୍ଟା ବର୍ତ୍ତମାନ ବି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ସେହେତୁ ଆମେ ବି ସମସ୍ତେ ମାନେ ସଚେତନ ରହିବା ଦରକାର।
ମେଡ଼ିକାଲ ଯାଇଥିଲୁ, ପୁଅର ଆଖିରେ ଗୋଟେ ପୋକ କାଲି ମାଡ଼ିଗଲା ରାତି 11ଟାରେ, ନେଇଥିଲୁ ଦେଖିବାକୁ। ନାଇଁ, ସେ ସରକାରଙ୍କ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ମେଡ଼ିକାଲ କେସ୍, ପିଲାଙ୍କୁ ନେଇଥିଲୁ ଦେଖିବାକୁ ମେଡ଼ିକାଲ, ଆଉ ନହେଲେ ନାହିଁ ସରକାର ଯେଉଁ କାମ କରୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ।
କରୋନା ସଂକ୍ରମଣକୁ ରୋକିବା ପାଇଁ ସିଏମ୍ସି ପକ୍ଷରୁ ମାଇକ୍ ଯୋଗେ ଘନ ଘନ ପ୍ରଚାର କରାଯାଉଛି। ସରକାରଙ୍କ ନିର୍ଦ୍ଦେଶ ମାନିବା ସହିତ ସତର୍କ ଓ ସ୍ୱଚ୍ଛ ରହିବାକୁ ଦିଆଯାଉଛି ପରାମର୍ଶ। ଆଗକୁ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ, ମଧୁସୂଦନ ଆଇଟିଆଇ ଓ ଆଇଏମ୍ଆଇଟିରେ 200ରୁ ଉର୍ଦ୍ଧ୍ୱ କ୍ୱାରେଣ୍ଟାଇନ୍ ରୁମ୍ ଖୋଲିବାକୁ ଯୋଜନା କରିଛି ସିଏମ୍ସି।
ଏଟାକୁ ଏନଫୋର୍ସ କରିବା ପାଇଁ, ଯେଉଁଟାକୁ ଲକଡାଉନ୍ ଅଛି 29 ପର୍ଯ୍ୟନ୍ତ, ସେଟାକୁ ଏନଫୋର୍ସ କରିବା ପାଇଁ ଆମ ସିଏମ୍ସି ତରଫରୁ 5ଟା ଟିମ୍ ଅଛି। 5ଟା ଟିମ୍ରେ ଚାରି ଚାରି ଜଣ ଷ୍ଟାଫ୍ ସହିତ ଜଣେ ଜଣେ ଅଫିସର ଅଛନ୍ତି। ସେମାନେ ଆଇଆଇସି ମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକିରି ତାଙ୍କୁ ଏରିଆ ଥାନା PS wise ବଣ୍ଟା ହେଇଯାଇଛି। ସେମାନେ ଲୋକଙ୍କୁ ସଚେତନ କରାଇବା ସହିତ ଯେମିତି ଲୋକମାନେ କେଉଁଠି 7 ଜଣରୁ ଅଧିକ ଭିଡ଼ ନ ରହିବେ, ସୋସିଆଲ ଡିଷ୍ଟାନ୍ସ ଯେଉଁଟା ତାଙ୍କ ସାମାଜିକ ବ୍ୟବଧାନଟା ମେଣ୍ଟେନ୍ କରିବେ, ସେଟାକୁ ଆମେ ଏନସିଓର କରୁଛୁ।
ସଚେତନତାରେ ହିଁ ସୁରକ୍ଷା। ଯେପର୍ଯ୍ୟନ୍ତ ଲୋକେ ନିଜେ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କରୋନାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।